ହାଇ, ହ୍ୟାଲୋ, ନମସ୍କାର। ମୁଁ ମାମୁନି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗାର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେହେତୁ ଆପଣମାନେ ଜାଣିଥିବେ, ଆଜି ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ, ମାନେ ସ୍ୱାଧୀନତା ଦିବସ। ତ ଆପଣଙ୍କୁ ମୋ ତରଫରୁ ଇଣ୍ଡିପେଣ୍ଡେନ୍ସ ଡେ। ତ ଯେମିତିକି ଜାଣିଥିବେ, ଆଜି ଭଳି ଦିନରେ, ଆଜି ଭଳି ପବିତ୍ର ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ମାନେ ଏବେ ନାହିଁ, 14 ତାରିଖ ମିଡ଼ ନାଇଟ୍ରେ ହିଁ ଦେଶ ସ୍ୱାଧୀନ ହେଇଥିଲା, ବଟ୍ ଆମେ 15 ତାରିଖକୁ ହିଁ ଅଗଷ୍ଟ 15 ରୂପେ ପାଳନ କରୁଛେ। ତ ମୁଁ ତ ବେଶୀ ଭାଷଣ ଦେବାକୁ ଚାହୁଁନି, କିନ୍ତୁ ମୁଁ କହୁଛି ଯେ କିନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ ନିଜ ଘରେ ତ୍ରିରଙ୍ଗା ପତାକା ଲଗାନ୍ତୁ। ଆଉ ଯେମିତିକି ଆମର ନରେନ୍ଦ୍ର ମୋଦିଜୀ ଯେମିତି କହିଛନ୍ତି ଯେ "हर घर तिरंगा होना चाहिए", तो हर घर तिरंगा भी होना चाहिए। ପ୍ଲିଜ୍ ମାନେ ମୋ ରିକ୍ୱେଷ୍ଟ ଟିକେ ରଖିଦିଅନ୍ତୁ। ଆଉ ମୁଁ ବି ଲଗେଇବି। ମୁଁ କାଲିଠୁ ଲଗେଇଥାନ୍ତି, ବଟ୍ ଟାଇମ୍ ମିଳିଲାନି, ତ ଏବେ ହିଁ ମୁଁ ଲଗେଇବି ଯାଇକି। ଆଉ ଜାଣିଥିବେ, ମାନେ ଦେଶ ତ ଆଜି ସ୍ୱାଧୀନ ହେଇଥିଲା, ଆଉ ଜାଣିଥିବେ ନୁହଁ, ମାନେ ଜାଣିଛନ୍ତି ଆପଣମାନେ ସମସ୍ତେ, ଛୋଟଠୁ ବଡ଼ ଯାଏଁକି। ଆଉ ତ ପ୍ଲିଜ୍ ତ୍ରିରଙ୍ଗା ପତାକା ଲଗେଇ ଦିଅନ୍ତୁ। ମୁଁ ବେଶୀ ବେଶୀ କହିବାକୁ ଚାହୁଁନି କି ଆପଣମାନେ ପ୍ଲିଜ୍ ମୋତେ ଗାଳି କରନ୍ତୁନି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ବି ଆମକୁ ସ୍ୱାଧୀନତା ଦେଇଛନ୍ତି, ତାଙ୍କ ପାଇଁ ବି ଆମେ ଟିକେ କିଛି କରିବା କି ନାହିଁ? ତ ସେମାନେ ତ ଆମର ସବୁବେଳେ ମନରେ ରହିବେ, ତାଙ୍କୁ ଆମେ ସବୁବେଳେ ହିଁ ମନେ ରଖିବା। ତ ମୁଁ ଜଷ୍ଟ ଏବେ ଉଠିଲି, ଆଉ ଯେମିତି ଜାଣିଥିବେ, ଆଉ ଏଠି ଶୋଇଛି ପୁରା। ଆଉ ମୁଁ ଏବେ ଉଠିଲି, କାଳି ଏଠି ଶୋଇଛି। ତ ମୁଁ ଏବେ ଉଠିଲି ଏଥିପାଇଁ ଯେ ଆମର ସମସ୍ତେ ମାନେ ଯିବେ ବୋଲି ବାହାରିଲେଣି ସ୍କୁଲକୁ। ଟାଇମ୍ ବେଶୀ ହେଇନି, 6ଟା ମାତ୍ର, ଓନ୍ଲି 6ଟା ହେଇଛି। ଆଉ ମୋ ନିଦଟା ଭାଙ୍ଗିଗଲା। ମୁଁ କହିଥିଲି ଯେହେତୁ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓ କରିବି ବୋଲି, ତ ସେଥିପାଇଁ ଆଜି ମୁଁ ମାନେ ଭିଡ଼ିଓ କରୁଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ହଁ, ଛାତ ଉପରେ ତ ଆମେ ଯାଉଛୁ ଏବେ। ଛାତ ଉପରକୁ ଫାଷ୍ଟ ଲଗେଇବୁ, ତାପରେ ଆପଣ ସେମାନେ ସବୁ ରେଡ଼ି ହେଇଗଲେଣି, ରଖିବେ। ଆଉ ଚାଲନ୍ତୁ, ଯେଉଁ ଶୋଇକି ଉଠିକି ଯେଉଁ ଦେଖାଯାଉଛି। ମାନେ ଛାତ ଉପରେ ଆସିକି ତ ଏବେ ଲଗେଇବୁ ଆମେ। କୋଉ ଉପରେ ଲଗେଇବୁ ତା ଡାଇରେକ୍ସନଟା ଭାବୁଛୁ।
ଏଇଠି ନା ହେଇଗଲା। ହଁ, ଏଇଠି ଲଗେଇଲ।
ତ କହରି ସବୁ ସିଷ୍ଟମ୍ କରୁଛି, ସେପଟେ ଆସିକି ନେଇକି ତାଙ୍କ ସ୍କୁଲ ପିଲା ସବୁ ଗଲେଣି ଅଟୋ କରିବାର କଣ ହେଲା? ବାବା ଆଣିଦେଲେ। ତୁ ଏଡ଼େ ବଡ଼ ବାଜି ନେଇକି ଯାଇଛୁ, ସେ କଣ ଉପରକୁ ଖେଳାକି ଯିବେ ନା? ଏତେ ଉପରେ
ଯାହା ଯେତେ
ବର୍ଷା ହବ। କୋଉଥିରେ ଡ୍ରିଲ୍ ହେଲାଣି। ଯାଉଛୁ, ଯାଉଛୁ, ଚାଲ। ତ ଫାଇନାଲି ରେଡି, ଆଉ ଆମ କହରା ବି ରେଡି। ଦେଖ ମୋ ଗୋଡ଼।
ମୋ ଗୋଡ଼ ଛୋଟ।
କହରି ଯିବ ଶିଶୁ ମନ୍ଦିର, ଗୁଡା ବି ରେଡି।
ଷ୍ଟିକର ଲଗେଇଲୁ, ଷ୍ଟିକର ଲଗେଇଲୁ।
ବନ୍ଦେ। ତ ଆମର ଆଉ ଜଣେ ଲୋକ ଆଇଲେ ହେରି। ଓ, ପୁରା ପାଠପଢ଼ା ପିଲା। ଆଉ ଦେଖି, ହାଇ କରିଦିଅ, ହାଇ କର, ହାଇ କରିଦିଅ। ତ ହାପି ଇଣ୍ଡିପେଣ୍ଡେନ୍ସ ଡେ କହିଦେଲୁ, କହିଦେ। ଏଇ ଦି ଜଣ ଯାଇ କୁହ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଏଇ ଦି ଜଣ ଯାଇ କୁହ, କହ।
Happy independence.
ଏମିତି ଏମିତି କରି କହ। ତାକୁ କୁଆଡ଼େ ଅନଉଛୁ ଯେ? ଏ, ସେମିତି କ'ଣ କରୁଛୁ? ଦେଖି, ଠିଆ ଫଟୋ ଉଠେଇଦବା। ସୁଡୁ କୋଉଠି ଛିଡ଼ା ହେଲାଣି ଦେଖୁନ। ଦେଖନ୍ତୁ, ତ ହେଇଗଲା ଆମର ଜାତୀୟ ପତାକା ଲାଗିଗଲା, ଦେଖାଯାଉନି। ସୋ ଦେଖନ୍ତୁ, ଭଲ ଲାଗୁଛି ନା? ତ ଚାଲନ୍ତୁ ଯିବା ତଳକୁ, ଲେଟ୍ ହେଇଗଲାଣି। ତ ଆପଣମାନେ ସମସ୍ତେ ବି ଲଗାନ୍ତୁ, ଆପଣମାନେ ଯେମିତି କହିଥିଲି। ଆଉ କାଳି ଏଠି ବସିଛି ଆମର। କାଳି ନା ଯିବ ହରି ହଷ୍ଟେଲ, ସେ ବି ଯିବ। ତ ଚାଲନ୍ତୁ, ଆମେ ବି ଯିବା ତଳକୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଭିଡ଼ିଓ ଗୁଡ଼ିକୁ। ତ ଚାଲନ୍ତୁ ଯିବା ତଳକୁ। କେମିତି ଲାଗୁଛି ସେଇଟା କମେଣ୍ଟରେ କହିବେ। ତ ଏଣ୍ଡୁ ଗଲାଣି ସ୍କୁଲ, ଆଉ ଘରେ ଅଛି, ଦାଦୁ ଯାଉଛନ୍ତି ତାକୁ ଛାଡ଼ିବାକୁ। ଏଠି ସୂର୍ଯ୍ୟ ଉଦୟ ହେଉଛନ୍ତି, ମାନେ ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଆଉ ଏଇଠି ଆମ ତ୍ରିରଙ୍ଗା ପତାକା ଉଡ଼ୁଛି, ତ ପୁରା ମସ୍ତ ଲାଗୁଛି। ପାଗ ବି ଆଜି ପୁରା ବେଟର୍ ଦେଇଛି। ୟାକୁ ଏଠି ଦେଖନ୍ତୁ, ମୁଁ ନ ଦେଇକି ରହିଛି। ସୋ କିଛି ମୌସମଟା ଏଇ ଟାଇପ୍ର ଅଛି। ଦେଖନ୍ତୁ, ପିଲାମାନେ ଯାଉଛନ୍ତି ସବୁ।
ଆଉ ଏଇଠି ମୁଁ ଲେଟ୍ ନକରି ସିଧା ଗାଧେଇ ଗଲି। ଆଉ ଗାଧେଇକି ଆସିକି ଏଠି ମୁଁ ମୋ ନିଜ ମାନେ ଚୁଟି ବନାଉଛି। ଆଉ ଦେଖୁଥିବେ ମୁଁ କେତେ ସ୍ପିଡ଼ରେ କରୁଛି, କାହିଁକିନା ଯଦି ପିଲାମାନେ ଆସିବେ ହେରି ତ ପୁଣି ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ମୋ ଚୁଟି ବଗେରା ବନାଉଛି। ଆଉ ରେଡ଼ି ତ ହେଇସାରିଲାଣି, ଖାଲି ପ୍ରାର୍ଥନା କରିବାର ଅଛି। ଦେନ୍ ଯିବା, ଦେଖିବା ପିଲାମାନେ ଆସିଲେଣି ନା, କାହିଁକିନା ଡ୍ରମ୍ ସାଉଣ୍ଡ ଶୁଣାଯାଉଛି। ତ ଚାଲନ୍ତୁ, ମୁଁ ଟିକେ ଚୁଟିଟା ବନେଇଦିଏ, ଦେନ୍ ଆପଣଙ୍କ ସାଙ୍ଗରେ କଥା ହେବି। ଟିନ୍ ଟିଣିଂ।
ତ ସତ କଥା କହିବେ, ଚୁଟି ବନେଇବା କେତେ କଷ୍ଟ କହିଲେ, ମାନେ ଯାହାର ତ ପ୍ଲେନ୍ ଚୁଟି ହେଇଥିବ ତାଙ୍କର କିଛି ଦୁଃଖ ନାହିଁ, ଆଉ ମୋ ଚୁଟି କୁହନ୍ତୁନି, ମାନେ ଏତେ ଟାଇମ୍ ଲାଗୁଛି କୁଣ୍ଡେଇବା ପାଇଁ ନା, ମୋତେ ବହୁତ କଷ୍ଟ ହେଉଛି। ତ ଏବେ ମୋର ଚୁଟି ବନା ସରିଗଲା। ତାପରେ ମୁଁ ଗୋଟେ ଟିକିଲିଟେ ଲଗେଇ ଦେଇକି ପୁରା ହିରୋଇନ୍ ଭଳିଆ ଦେଖାଯାଉଛି। ଆଉ ଏବେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିକି, ମାନେ ପୂଜା ଫୂଜା ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିଦେଇକି, ମାନେ ମନରେ ଭକ୍ତି ନଥାଉ, ପୂଜା ଟିକେ କରିଦେଇକି ତ ଚାଲନ୍ତୁ ଯିବା।
ଫାଇନାଲି ଆମର ପୂଜା ଫୂଜା ସବୁ ସରିଗଲାଣି ଆଉ ଖୁଡ଼ି ସେପଟେ ରୋଷେଇ କରୁଛନ୍ତି। ତ ଟାଇମ୍ ବେଶୀ କିଛି ହେଇନି, 8:30 ଖଣ୍ଡେ ହେଇଛି। ଆଉ ଦେଖନ୍ତୁ, ଏଠି ପୂଜା ହେଇସାରିଲାଣି, ଦେଖିଲେ ନା? ଦେହଙ୍କ ଘର ପୁରା ପୂଜା ପୂଜି ହେଇସାରିଲାଣି। ଖୁଡ଼ିଙ୍କ ପୂଜା କରିସାରିଲାଣି, ବୋଉ ଆସିଲେ ଭୋଗ ବଗେରା କରିବ। ଆଉ ଖୁଡ଼ି ଏପଟେ ରୋଷେଇ କରୁଛନ୍ତି, ମାନେ ଭାତ ବସେଇଛନ୍ତି ରଖୁଛି। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ରଖୁଛି, ଦେଖନ୍ତୁ ମୋ ପତାକା କେତେ ଜୋରସେ ଉଡ଼ୁଛି। ଏଇଟା ଜୁମ୍ ନ କଲେ ହେବନି, ତ ଦେଖାଉଛି ଜୁମ୍ କରିକି, ଦେଖିଲେ ନା? ଓ ପତାକା କେତେ ଜୋରସେ ଉଡ଼ୁଛି। ତ ମୁଁ ଆଉଥରେ ସେ ମାନେ ପତାକାର ମୁଁ ଆଉଥରେ ପିକ୍ ନେବି ଛାତ ଉପରକୁ ଗଲେ। ଆଉ ମୁଁ ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ ଯାଉଥିଲି ଆପଣ ଜାଣିଥିବେ ତ, ମାନେ ମୁଁ ଏତେ ସ୍ପିଡ଼ରେ ଗାଧେଇ ଆସିଛି, ମୁଁ ଭାବିଲି ଛୁଆଟା ଆସିବେ ଭଲ ସ୍କୁଲରୁ, ତ ମୁଁ ତ ମାନେ ସ୍କୁଲରେ ଯାଇକି ଆପଣଙ୍କୁ ରଖିପାରିବି। ତ ସେମାନେ ଏଇପଟେ ଆସିଲେ ମୁଁ ଆପଣଙ୍କୁ ରଖିବି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କିନ୍ତୁ ଜଲ୍ଦି ଜଲ୍ଦି ମୋ କାମ ସାରି ସାରିଲାଣି। ତ ତଥାପି ତାଙ୍କର ମାନେ ଆମର ଗାଁ ସ୍କୁଲ, ମାନେ ଯେଉଁ ଆମ ଘର ପାଖରେ ସ୍କୁଲ, ମାନେ ଗୋଟେ ହାଇସ୍କୁଲ ଉପରେ ସ୍କୁଲ, ଦେନ୍ ଆଦର୍ଶ ପିଲା, ତ ତିନିଟା ସ୍କୁଲ ପିଲା ଆସିବେ। ଆଉ ଶିଶୁ ମନ୍ଦିର ପିଲା ତ ଆସୁନାହାନ୍ତି ଆଡ଼େ। ଆଉ ଏଇଠି ଆମର ଆଞ୍ଚଳିକ ମାନେ ସବୁ ଯେଉଁ ଶିବିର ହେଇଛି ସବୁ ମାନେ ଡିଫେନ୍ସର, ତ ସେ ପିଲା ଆସିଗଲେଣି ହେରି, ତ ଆମ ପିଲା ଆସିବାର ବାକି ଅଛି। ତ ମୁଁ ଆପଣମାନଙ୍କୁ ରଖିବି ସେଇଟା। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଟିକେ ପରେ। ଚାଲନ୍ତୁ। ବ୍ରସ୍ କରୁଛି ଦାନ୍ତ କାଠିରେ, ଦେଖିଲେ ଦାନ୍ତ କାଠି ଟିକେ ରଖିଦେଲୁ। ନାଇଁ, ହଷ୍ଟେଲରୁ ଭୁଲି ଯାଇଛି ତ ବ୍ରସ୍ ଆଣିବାକୁ। ତ ଦେଖନ୍ତୁ, ଖରା ବି ଷ୍ଟାର୍ଟ ହେଇଗଲାଣି। ଭାବୁଥିଲି ବର୍ଷା ପାଗଟା ଦବ ବୋଲିକା ଆଜି, ମାନେ ତ ଆସିବାକୁ ନାହାନ୍ତି। ମୋତେ ଭୋକ ହେଲାଣି କେତେ ଜୋରସେ। ତ ଭୋକ ହେଲାଣି, ଚାଲନ୍ତୁ ଯିବା ଖାଇଦେବି ଟିକେ। ତ ସେମାନେ ତ ଆସିବାକୁ ନାହାନ୍ତି ନା, ତ ବିସ୍କେଟ୍ ଖାଇବି ଭାବୁଥିଲି। ତ ସବୁଦିନ ବିସ୍କେଟ୍ ଖାଇ ଖାଇକା ମୁଁ ବିସ୍କେଟ୍ ହେଇଯିବ କେଉଁଦିନ। ତ ଦେଖିବା, ଚାଲନ୍ତୁ ଖାଇଦେବା ଟିକେ ନା ଫାଷ୍ଟ। ଫ୍ୟାନ୍ଟା ଲଗେଇବି କି ନାହିଁ ପୁଣି? ନ ଗାଧେଇକି ବ୍ରସ୍ ସିଧା ଖାଇବାକୁ ଫାଷ୍ଟ। ତ କେତେ ମୋଟା ହେଇଗଲାଣି। ସେଇଟା ଆଣୁ ସେ ପ୍ଲେଟ୍ଟା। ବତେଇନି ଆପଣ ତାପରେ ଦେଖିବାକୁ। ସରିଲା। ଏଠି ଆମର ବାସନ ମାଜ ରହା ହେ, ମାନେ ମୁଁ ଖାଇଲି, ସେ ବାସନ ମାଜୁଛି। ଆ ଜଲ୍ଦି ହଷ୍ଟେଲ ଯିବୁ, ଆସି ଜାଗା ଦେଇକି ଆସିବୁ ଜଲ୍ଦି। ପିଲାଙ୍କୁ ଅନେଇ ଅନେଇକି, କିନ୍ତୁ ପିଲା ଆସିଲେନି, ଆମର ଖାଇବା ସରିଗଲାଣି ଅଲରେଡ଼ି। ଦେଖ କେତେବେଳେ ଆସୁଛନ୍ତି ଆଉ 9ଟା ତ ହେଲାଣି।
ତ ଫାଇନାଲି ଏତେ ଟାଇମ୍ ୱେଟ୍ କରି କରିକି ପିଲାମାନେ ଆସିଲେ ହେରି। ଆଉ ଦେଖିବା ଚାଲନ୍ତୁ, ମାନେ ଅଧା ପିଲା ଆଗରେ ଗଲେଣି ହେରି, କାହିଁକିନା ଆମେ ଲେଟ୍ ହେଇଗଲୁ। ତାଙ୍କ ଅପେକ୍ଷା କରି କରିକା ମୁଁ ଲେଟ୍ ହେଇଗଲି ଭିଡ଼ିଓ କରିବାରେ। ଆଉ ଆଗରେ ସବୁ ଯେଉଁ ଭାରତ ମାତା କରିଥିଲେ, ସେମାନେ ସମସ୍ତେ ଆଗରେ ପଳେଇଲେଣି। ତ ତଥାପି ମୁଁ ଶୀଘ୍ର ଶୀଘ୍ର ଯାଉଛି। ଆପଣମାନେ ଦେଖନ୍ତୁ, ମୋ ଟୋନ୍ଟା ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ ସେଇଟା ବି ମୁଁ କହିପାରିବିନି ଆପଣମାନଙ୍କୁ। ତ ଦେଖନ୍ତୁ କେମିତି ହେଇଛି କ'ଣ।
ହେଲା ହେ ଆମେ ଟୋକା ସେଠି। ନା, ବେକରେ ସିନା ପକେଇକି ହବା ଚାଲ। ଖାଲି ଖସଉଛି। ୟାଙ୍କର ପିଲା ଅଧିକ। ଅଲିଭା ଆଉ ଅଲିଭା ପଛରେ ଆସି।
ସୋ ସେମାନେ ସବୁ ଆଗରେ ଯାଉଛନ୍ତି ଉପରା ସ୍କୁଲ ପିଲା, ଆଉ ପଛପଟେ ଆସୁଛନ୍ତି ହାଇସ୍କୁଲ ପିଲା। ଆଉ ବୋଧେ ଆଦର୍ଶ ପିଲା ଏଥରକ ଆସିନାହାନ୍ତି। ତ ଦେଖନ୍ତୁ, ହାଇସ୍କୁଲ ପିଲାଙ୍କର ମାନେ ଏତେ ବି ଡେକୋରେସନ୍ ହେଇନି, କିନ୍ତୁ ଆସିଛନ୍ତି। ଆଉ ହାଇସ୍କୁଲ ପିଲାମାନେ ସବୁ ମାନେ ନବମ ଆଉ ଦଶମ। ଅଲି ଆଗରେ ଟିକେ ହାଇ କରିସାରିଲାଣି। ଅ ହାଇ।
ଖରା ଯୋଉ ଭଳିକା ହଉଛି କୁହନ୍ତୁନି ଆଉ, ମାନେ ଏତେ ଜୋରସେ ଖରା ହଉଛି। ବ୍ୟାକ୍ ସାଇଡ଼୍ରେ ସମସ୍ତେ। ଦେଖିଲେ ନା, ପିଲାମାନେ ଗଲେ ଆଉ ଯାହା ଯେମିତି କରିଛନ୍ତି। ଆଉ ଏପର୍ଯ୍ୟନ୍ତ ବି ସାଉଣ୍ଡ ହେଉଛି, ଶୁଣାଯାଉଥିବ ଆପଣମାନଙ୍କୁ, ଦେଖା ତ ଯାଉଛନ୍ତି, ଦେଖା ଯାଉଛନ୍ତି ନା? ତ ଚାଲନ୍ତୁ, ମୁଁ ବି ଟିକେ ଭିଡ଼ିଓ ବଗେରା କରି। ଚାଲନ୍ତୁ, ଖରା ବହୁତ ଜୋର ହେଉଛି, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ସାରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଆମେ ରେଡ଼ି ହେଇକି ଦେଖୁଛୁ, ରେଡ଼ି ନାଉ। ଯେମିତିକି ଦେଖାଯାଉଥିବ ଆପଣମାନଙ୍କୁ, ମୁଁ ବର୍ତ୍ତମାନ ପାଇଁ ରେଡ଼ି। ଚାଲନ୍ତୁ, ଭିଡ଼ିଓ ବନେଇବା। ଆପଣଙ୍କ ଭିଡ଼ିଓ ଆପଣମାନେ ଯାଆନ୍ତୁ ଆମ ଇନଷ୍ଟାଗ୍ରାମ ଚ୍ୟାନେଲ୍ ମାମୁନି ଶ୍ରୀଚନ୍ଦନ ଆଇଡ଼ି ଦେଖନ୍ତୁ, ମୁଁ ଭିଡ଼ିଓ ପୋଷ୍ଟ କରିବି। ତ ମୋ ଚ୍ୟାନେଲକୁ ଫଲୋ କରିବେ ନା? ତ ପ୍ଲିଜ୍ ଫଲୋ କରିଦିଅନ୍ତୁ ଯାଇକି ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ। ତ ଚାଲନ୍ତୁ, ମୁଁ ଭିଡ଼ିଓ ବନେଇବି। ସୋ ଫାଇନାଲି
ମାନେ ମୁଁ ଭିଡ଼ିଓ କରିବାକୁ ଯାଇନି, ମାନେ ମୋର ଭିଡ଼ିଓ କରି କରି ଗଲି, କିନ୍ତୁ ହେଇପାରିଲାନି। କିନ୍ତୁ କହରି ଆମ ସ୍କୁଲ ଆସିଛନ୍ତି, ଦେଖନ୍ତୁ, କହରି ପୁରା ଓଦା ହେଇକି ଆସିଛି।
ଚାଲୁ ତାର ହେଇଛି।
ଦେଖିଲେ ନା, ପୁରା ଧୂଳି ମଳି ହେଇକି।
ଏଣ୍ଡୁ ଦେଖି, ଏଣ୍ଡୁ କିଛି ଏଣ୍ଡ ଡ୍ରେସ୍। ଆରେ ତୁ ବୁଲୁଥିଲୁ ଗୋଟେ ଆଲୋ ଗୁଡା, ସେ ଆଉ ବୁନ୍ଦିଆ ନେଇକି ଆଇଛି। ତ ମୁଁ ଖାଇବିନି, କିଏ ଖାଇବ? ଗନ୍ଧ ସାରା ଦେଇ ଦେଇଛନ୍ତି। ହୁଁ। ଗୁଡ଼ା ଦେଖି, ସାର୍ କ'ଣ ଦେଲେ? ଗୁଡ଼ା ସାର୍ କ'ଣ ଦେଲେ? ଆଉ କ'ଣ? ଏ ତୁ କ'ଣ କରୁଥିଲୁ? ଗୁଡ଼ା ସାର୍ କ'ଣ କ'ଣ ଦେଲେ ଟିକେ କହିଦେଲୁ ଜୋରେ ଜୋରେ। ଏଇ, ଆଉ କ'ଣ ଦେଲେ? ବିସ୍କେଟ୍ ଦେଇନାହାନ୍ତି? ଏ ହେ, ଆପଣମାନଙ୍କୁ ଗୋଟେ ପୁରା ଖରା ହେଉଛି ଆଉ ମୁଁ ଯାଉଛି ଛାତ ଉପରକୁ। ଦେଖିବି ଆପଣମାନଙ୍କୁ ପତାକା ଆଉଥରେ ମୁଁ କେମିତି କରୁଛି। ସକାଳୁ ଉଠୁନଥିଲା ନା, ପବନ ହେଉନଥିଲା। ଦେଖ ଦେଖ, ଓ ଓ ବହୁତ ଉଚ୍ଚା ହେଇଯାଇଛି, ମାନେ ମୁଁ ଦେଖାଉନି ଦେଖାଯାଉଥିବ। ମାନେ ମୋର ଅବସ୍ଥା କ'ଣ ହେଇଛି ଝାଳରେ। ମାନେ ଛାତ ଉପରକୁ ଯାଇଥିଲି ଭିଡ଼ିଓ କରିବା ପାଇଁ, ତ ଦେଖାଉଛନ୍ତି ନା ମୋ ଅବସ୍ଥା କ'ଣ ହେଇଛି, ମାନେ କହି ହେବନି ଆଉ ଟୋଟାଲି। ଆଉ ଫୋନ୍ ତ ପୁରା ପୁରୀ ହିଟ୍। ଦେଖିଲେ ନା ମୋ ଅବସ୍ଥା କ'ଣ ହେଇଛି ପୁରା। ଆଉ ଇଏ ଏଠି ଭିଡ଼ିଓ କରୁଥିଲା ମୋର, ଶୋଇଛି ଏଠି। ଫିଲ୍ କେମିତି ଛାତ ଉପରକୁ ଯାଇକି? ଭିଡ଼ିଓଟିକୁ ବେଶୀ ଲମ୍ବା କରିବିନି, କାହିଁକିନା ବେଶୀ ଲମ୍ବା ହେଇଗଲେ ପୁଣି ଭଲ ଲାଗିବନି। ଆଉ ଦେଖିଲେ ତ ଆଜି ଅଗଷ୍ଟ 15ରେ ମାନେ କ'ଣ ସବୁ କରିଥିଲେ। ଆଉ ଏମିତି ହିଁ ଟିକେ ଟିକେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଟାଇମ୍ ମିଳିଲେ। ଆଉ ମୁଁ ଦେଖୁଥିଲି ଅବସ୍ଥା। ଆଉ ହଁ, ଆପଣ ଜଲ୍ଦି ଜଲ୍ଦି ଯାଇକି ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଦେଖନ୍ତୁ, ମାମୁନି ଶ୍ରୀଚନ୍ଦନ। ତ ଯାଇକି ମୋ ଭିଡ଼ିଓ ଗୁଡ଼ିକୁ ଯଦି ଆପଣଙ୍କୁ ଭଲ ଲାଗିବ, ତ ଲାଇକ୍ ସେୟାର କରିଦେବେ ମୋ ଭିଡ଼ିଓଟିକୁ। ଆଉ ହଁ, ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟୋଟାଲି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭୁଲିବେନି ନା? ତ ମୁଁ ଜାଣିଛି ଆପଣମାନେ ଭୁଲିବେନି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।